ଜୟ ଶ୍ରୀରାମ। ମୁଇଁ ପ୍ରେମ ରଞ୍ଜନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆଉ ଏ ଚ୍ୟାନେଲ୍ ମାଧ୍ୟମରେ କଳା, ସଂସ୍କୃତି, ପରମ୍ପରା ଏବଂ ଲୁଚି ଯାଉଥିବା କଳାକାର ମାନକେ ଏସବୁ ଆପଣମାନଙ୍କର ସାମ୍ନାକେ ଆନମି। ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ରୀତିନୀତି, ପରମ୍ପରା ସବୁ ଜିନିଷ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାମି। ଆଉ ଯେନ୍ ବିଭିନ୍ନ ପ୍ରକାର ମନ୍ଦିର, ଆମର ଅଞ୍ଚଳର ବିଭିନ୍ନ ପ୍ରକାର ମନ୍ଦିର ଆଉ ବିଭିନ୍ନ ପ୍ରକାର ଯେନ୍ ଲୁଚି ଯାଇଥିବା କଳାକାର ତଥା ପର୍ବପର୍ବାଣୀ ସବୁ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖାମି। ଆଉ ଟ୍ରାଭେଲ୍ସ ଭିଡ଼ିଓ ଆଉ ବ୍ଲଗ୍ ଭିଡ଼ିଓ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆସବା। ଆଉ ବିଭିନ୍ନ କଳାକାରମାନଙ୍କର ସାକ୍ଷାତକାର ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାମି। ଆଉ କିଛି ଦିନ ପୂର୍ବରୁ ଶିବରାତ୍ରିରେ ଆମର ଗାଁକେ ସୁଶ୍ରୀ ବନ୍ଦିତା ନାୟକ ଆସିଥିଲେ। ତ ସେ ଯେନ୍ ସୁନ୍ଦରକାଣ୍ଡ ପାରାୟଣ କରିଥିଲେ, ତାଙ୍କର ଭିଡ଼ିଓରୁ କିଛି ଆପଣମାନକେ ଦେଖାମି। ସବୁ ଜିନିଷ ତ ଦେଖାବାରଟା ସମ୍ଭବ ନାଇଁ, ସେ ପୁରା ପାରାୟଣ ଦେଖାଲେ ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ମୁଇଁ ଚେଷ୍ଟା କରୁଛେଁ ଯେନ୍ଟା ଟିକେ ଟିକେ ଯେନ୍ଟା ଭଲ୍ ଭଲ୍ ଭଜନ ଆଉ ଭଲ୍ ଭଲ୍ ମୋର୍ ପାଖେ ଭିଡ଼ିଓ ଅଛି, ସେ ଭିଡ଼ିଓ ଆପଣମାନଙ୍କ ଆଗେ ଦେଖାମି।
ରାମଚନ୍ଦ୍ର କି
ଜୟ।
ହନୁମାନ କି ସନ୍ଧାନରେ ଚାପେ ପ୍ରଭୁ ବିଶେଷ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ।
ଜୟ।
ମକର ରୋଗ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଜଳି ଗଲେ ଜନ୍ତୁ କୂଳ। କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ, ନ କାଟିଲେ ନ ହୁଏ ଫଳ। ନୀଚ ଜନ ତେହ୍ନେ ବିନତି ନ ବୁଝେ, ତାଡ଼ନା ବସ କେବଳ। ସଭୟ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ପଞ୍ଚ ଜଡ଼ ପଦାର୍ଥ ସହଜେ ପତି ପର ପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚ ବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି ନିଜ ନିଜ ଅବସ୍ଥାରେ ସୁଖ ଶାନ୍ତି। ମତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରେ ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଭଲ ଜଡ଼ ଜଳ ସୁତ ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମ୍ଭରି ପ୍ରତାପ ନାଥ ସୁସ୍ଥ ହେବେ ମହି ପାରି ହନ୍ତୁ ସୈନ୍ୟଗଣ।
ମେଲା ପଡ଼ିଛି, ଚାଲ ପିଲା ଟିକେ
ଶାସ୍ତ୍ର ଭାସେ କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ବିନତି ହସି ସୀତାପତି କହିଲେ କୋମଳ, ନିମିଷେ କାହିଁକି କରେ ବଡ଼ପଣ, ଜାଣିଲିଣି ତାର ବୁଦ୍ଧି ବଡ଼ର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀ ପଣେ ଗଣା, ବିଜୟ ବିଭୂତି ତାର କାଳେ କାଳେ ଊଣା। ଖଳ ରାବଣର ବାଣୀ ଶୁଣି ଦୂତର ସେ, ପତ୍ରିକା କାଢ଼ି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା, ପଢ଼ି ହୃଦୟ ସ୍ଥିର କର ରକ୍ଷା ହେଉ ଲଙ୍କା। ହସି ବାମ କରି ପତ୍ର ଧରିଲା ରାବଣ, ମନ୍ତ୍ରୀଙ୍କୁ ଡକାଇ ପଢ଼ାଇଲା ତତ୍କ୍ଷଣ। ପତ୍ରେ ଅଛି ଲେଖା ରାବଣ କଥାରେ କଥା।
ତ ଦେଖିଲେ ଦର୍ଶକ ବନ୍ଧୁ, ଏଇଟା ଥିଲା ପାରାୟଣର କିଛି ଅଂଶ। ତ କେନ୍ତା ଲାଗଲା ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ କହିବେ। ଆଉ କେନ୍ତା କଲେ ଆମେ ଏଇ ଚ୍ୟାନେଲ୍କେ ଆର୍ ଟିକେ ସୁନ୍ଦର କରିପାରମା, କେନ୍ଟା ଭୁଲ ଭଲ୍ ରହୁଛି, ସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ଟା ଭୁଲ ମାନେ ଅଛି କି କେନ୍ତା କଲା ଟିକେ ଭଲ୍ ହେଇପାରବା, ସେଟା କମେଣ୍ଟ ମାଧ୍ୟମରେ ଜଣାଉନ୍। ନମସ୍କାର, ଧନ୍ୟବାଦ।